କରୋନା ସମୟରେ ମାତ୍ରାଧିକ କଲେଜ ଫିକୁ ନେଇ ତାତିଲେ ଛାତ୍ରଛାତ୍ରୀ। ଏହା ସହିତ କଲେଜ ଅଧ୍ୟକ୍ଷର ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରି କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ କରିଲେ ଛାତ୍ରଛାତ୍ରୀ।
ପ୍ରିନ୍ସିପାଲ ଦାଦାଗିରି ଚାଲିବ ନାହିଁ, ପ୍ରିନ୍ସିପାଲ ଦାଦାଗିରି ଚାଲିବ ନାହିଁ। ପ୍ରିନ୍ସିପାଲ ଦାଦା, principal, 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 principal Sarat Tripathi, principal, principal, principal.
ସରକାରଙ୍କ ପକ୍ଷରୁ ଅଗଷ୍ଟ 31 ପର୍ଯ୍ୟନ୍ତ ରିଆଡମିସନକୁ ସ୍ଥଗିତ କରାଯାଇଥିଲା ବେଳେ ଖୁଣ୍ଟା ଡିଗ୍ରୀ କଲେଜରେ ଏବେ ରିଆଡମିସନ ନିମନ୍ତେ ନୋଟିସ୍ ହୋଇଛି ସମସ୍ତ ଛାତ୍ରଛାତ୍ରୀଙ୍କୁ, ଯାହାକି ଆଡମିସନର ଫି ବହୁତ ଅଧିକ ରହିଥିବାରୁ ଏହାକୁ କାଟ କରିବା ନିମନ୍ତେ ପୂର୍ବରୁ କଲେଜ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କୁ ଭେଟି ଦାବି ଜଣାଇଥିଲେ।
ଗତ 15 ଦିନ ହେଇଗଲା ଆମ ଖୁଣ୍ଟା କଲେଜର ପ୍ରିନ୍ସିପାଲ ଶରତ ରଞ୍ଜନ ତ୍ରିପାଠୀ ତାଙ୍କ ମନମାନି ଚଳେଇଛନ୍ତି। ଅର୍ଥାତ୍ କ'ଣ ନା ସେ ରିଆଡ଼ମିସନ୍ ବାହାର କରିଦେଇଛନ୍ତି, ତାହା ବି ପୁଣି ତାଙ୍କ ମନ ଇଚ୍ଛା ବହୁ ବହୁ ଉଚ୍ଚ ଆମାଉଣ୍ଟ କରିଛନ୍ତି, ଯାହାକି ଆମ ଭଳିଆ ଗରିବ ପିଲାକୁ ଦେବା ପାଇଁ ସକ୍ଷମ ନୁହେଁ କୋଭିଡ଼-19 ସମୟରେ। ତ ଆମେ ସେ ନେଇ ତାଙ୍କ ଦ୍ୱାରସ୍ଥ ହେଲୁ, ପ୍ଲସ୍ ଆମେ ଦ୍ୱାରସ୍ଥ ହେଲୁ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ଦ୍ୱାରସ୍ଥ ହେଲୁ ଏବଂ ଆମର ଖୁଣ୍ଟା ତହସିଲଦାର ପ୍ଲସ୍ ଜିବି ନଗର ତହସିଲଦାର ଏବଂ ଆମ ଥାନା ଅଧିକାରୀ ଆଇଆଇସି ମ୍ୟାଡ଼ାମଙ୍କ ଦ୍ୱାରସ୍ଥ ହେଲା ଫଳ ହେଲେ ସୁଦ୍ଧା କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଏବଂ ଗତ 2 ଦିନ ତଳେ ଆମେ ପୁଣି ଯାଇ ଆଇଆଇସି ମ୍ୟାଡ଼ାମ, ଆମର ତହସିଲଦାର ସାର୍ଙ୍କୁ ଦେଖା କଲୁ ଏବଂ ତାଙ୍କ ପରାମର୍ଶ କ୍ରମେ ଆମେ ଆସିଥିଲୁ ଆମ ପ୍ରିନ୍ସିପାଲକୁ ଦେଖା କରିବା ପାଇଁ। ସେଦିନ ପ୍ରିନ୍ସିପାଲ ନଥିଲେ, ଚାର୍ଜରେ ନଥିଲେ, ତ ତାଙ୍କ ଚାର୍ଜରେ ଆମର ଜଣେ ରଞ୍ଜନ ସାର୍ ବୋଲି ଥିଲେ, ତ ତାଙ୍କୁ ଦେଖା କଲୁ ଏବଂ ଆମ ଦାବିପତ୍ର ତାଙ୍କୁ ପ୍ରଦାନ କଲୁ। ଏବଂ ଦାବିପତ୍ର ପ୍ରଦାନ କରିସାରିବାରୁ ଆମେ ଦେଖୁଛନ୍ତି ଆପଣ ମୁଖ୍ୟ ଫାଟକର ସାମ୍ନାକୁ ଆସିଛୁ। ତ ଆମ ସହଯୋଗୀ ଜଣେ ଏଇ ପିଲାଙ୍କ ଉପରେ ଆଟାକ୍ ହେଲା, ତ ତାଙ୍କ ମୁଣ୍ଡ ବି ଫଟେଇ ଦିଆଗଲା। ତ ତାପରେ ଆମେ ଆଜି ଆମ ଡିମାଣ୍ଡ ହେଉଛି ପ୍ରିନ୍ସିପାଲଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବର୍ଦ୍ଧିତ ରିଆଡ଼ମିସନ୍ ଫିକୁ କମାଯାଉ ଏବଂ ତାଙ୍କ ଦାଦାଗିରି ଯେମିତି ଖୁଣ୍ଟା କଲେଜରେ ନ ଚାଲୁ, ତୁରନ୍ତ ପ୍ରିନ୍ସିପାଲକୁ ବଦଳି କରାଯାଉ।
ହେଲେ ଅଧ୍ୟକ୍ଷ ଦାବି ନ ଶୁଣିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଛାତ୍ରଛାତ୍ରୀ। ହେଲେ ଜିଲ୍ଲାପାଳ ମଧ୍ୟ ଶୁଣିନଥିଲେ। ଶେଷରେ ଆଜି କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ପୂର୍ବରୁ ଏହାର ପ୍ରତିବାଦ କରିବାରୁ ଜଣେ ଛାତ୍ରଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ସାର୍, ଏବେ ତ କରୋନା ଟାଇମ୍ ଚାଲିଛି, ତ ବହୁତ ପ୍ରୋବ୍ଲେମ୍ରେ ଆମେ ଘରେ ବି ଅନଲାଇନ୍ରେ ବି ପାଠ ପଢ଼ୁଛେ। କିନ୍ତୁ ଏଇ ପାଠ ପଢ଼ିବା ଭିତରେ ବି ଆମ ପାଇଁ ଏତେ ଡେଭଲପ ଏଇ ରିଆଡ଼ମିସନ୍ ଫି ବଢ଼ା ହେଇଛି ଯେ ଆମେ ସେଥିପାଇଁ ସକ୍ଷମ ନୁହେଁ, ଯେ ଆମେ ତ ସମସ୍ତେ ରିଚ୍ ଫ୍ୟାମିଲିର ନୁହଁ ନା, ତ ଆମେ କ'ଣ କରିବୁ? ଯଦି ଆମେ ମୋବାଇଲ ବିକିକି ବି ଦେବୁ, ତାହେଲେ ଆମେ ମୋବାଇଲ ବିକି ଦେଇକି ଆମେ ପଇସା ଦେବୁ, କିନ୍ତୁ ଆମ ଅନଲାଇନ୍ରେ ପାଠ ପଢ଼ା ହେଉଛି। ଯଦି ଆମେ ମୋବାଇଲ ବିକି ଦେବୁ, ତାହେଲେ ପାଠ ପଢ଼ିବୁ କେମିତି? କେଉଁଥିରେ ପାଠ ପଢ଼ିବୁ? ଆଜ୍ଞା ସାର୍, ଆମ ଦାବି ରହୁଛି ଯେ ଆମେ ଆମ ରିଆଡ଼ମିସନ୍ ଫି କମ୍ କରାହେଉ ଆଉ ଏଠିକାର ଯିଏ ପ୍ରିନ୍ସିପାଲ୍ ସାର୍ ଅଛନ୍ତି ତାଙ୍କୁ ବଦଳି ହେଉ, କାହିଁକିନା ସିଏ ଲୋକ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ଆମେ 48 ଘଣ୍ଟା ଟାଇମ୍ ଦେଇଥିଲୁ, ଯଦି 48 ଘଣ୍ଟା ଭିତରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ ହେବୁ।
ଏହା ବ୍ୟତୀତ ବିଭିନ୍ନ ସମୟରେ କଲେଜ ଅଧ୍ୟକ୍ଷ ନିଜର ମନମାନି ଚଳାଇଥିବା ତାଙ୍କର ବହିଷ୍କାର ଦାବିରେ କଲେଜ ଛାତ୍ରଛାତ୍ରୀମାନେ ଏହି ବିକ୍ଷୋଭ କରିଛନ୍ତି ବୋଲି କହିଛନ୍ତି। ଏହି ଦାବି ସମୂହ ପୂରଣ ନହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।